ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Office of DFO cum DMU Chief Forest Division ତରଫରୁ କେତେ ଗୁଡ଼ିଏ ପୋଷ୍ଟ ଆସିଅଛି। ଏଥିରେ ଏଫ୍ଏମ୍ୟୁ କୋଅର୍ଡିନେଟରର ପୋଷ୍ଟ ଆସିଅଛି। ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଆଦର୍ଶ ବିଦ୍ୟାଳୟ ତରଫରୁ କେତେ ଗୁଡ଼ିଏ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏବଂ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚରର ପୋଷ୍ଟ ଆସିଅଛି। ଯଦି ଆପଣ +3 ପାସ୍ କରିଛନ୍ତି ଏବଂ ବିଇଡି କରିଛନ୍ତି, ତେବେ ଟିଜିଟି ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 20/1/2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Office of DFO cum DMU Chief Forest Division ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଟିଏ କେଉଁଠାରେ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ଢେଙ୍କାନାଳ ଜିଲ୍ଲାରେ ହୋଇପାରିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସର କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଏଫ୍ଏମ୍ୟୁ କୋଅର୍ଡିନେଟରର ଦୁଇ ଗୋଟି ପୋଷ୍ଟ ଆସିଛି ଏବଂ ଟିଜିଟି ଟିଚରର 17 ଗୋଟି ପୋଷ୍ଟର ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ଏଫ୍ଏମ୍ୟୁ କୋଅର୍ଡିନେଟର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 25,000 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଟିଜିଟି ଟିଚରର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 20,000 ଟଙ୍କା ମାସିକ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟର ବୟସ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 35 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 35 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କିନ୍ତୁ ଟିଜିଟି ଟିଚର ପୋଷ୍ଟର ବୟସ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 65 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 65 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଏଫ୍ଏମ୍ୟୁ କୋଅର୍ଡିନେଟରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 ପାସ୍ ରଖାଯାଇଛି। ତାହା ସହିତ ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ମାଇକ୍ରୋ ପ୍ଲାନିଂରେ 3 ବର୍ଷର ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି। ସେହିପରି ଟିଜିଟି ଟିଚରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 ପାସ୍ ରଖାଯାଇଛି। ତାହା ସହିତ ବିଇଡିର ଆବଶ୍ୟକତା ରହିଛି। ସେହିପରି ପିଜିଟି ଟିଚର, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ପୋଷ୍ଟ ଗ୍ରାଜୁଏଟ୍ ରଖାଯାଇଛି। ତା ସହିତ ବିଇଡିର ଆବଶ୍ୟକତା ରହିଛି। ପ୍ରାର୍ଥୀମାନଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅଫଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ପୋଷ୍ଟ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ୍ ଅଫଲାଇନ୍ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକତା ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅଫଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ ରହିଛି। ସେହି ଲିଙ୍କକୁ କ୍ଲିକ୍ କରି ଏହି ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଫ୍ଏମ୍ୟୁ କୋଅର୍ଡିନେଟର ପାଇଁ ଆପ୍ଲିକେସନ ଫି 500 ଟଙ୍କା ରଖାଯାଇଛି। ଏହି ପୋଷ୍ଟରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବେ ଏବଂ ଆପଣଙ୍କର ଡକୁମେଣ୍ଟ ସହିତ ଏହି ବ୍ୟାଙ୍କ ଡ୍ରାଫ୍ଟଟିକୁ ନୋଟିଫିକେସନରେ ଦେଇଥିବା ଆଡ୍ରେସରେ ସେଣ୍ଡ କରିଦେବେ। ମାତ୍ର ଟିଜିଟି ଟିଚର ପୋଷ୍ଟରେ ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକତା ନାହିଁ। ଏଫ୍ଏମ୍ୟୁ କୋଅର୍ଡିନେଟରର ଲାଷ୍ଟ ଡେଟ୍ ରହିଛି 20/1/2023 ରହିଛି। ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାନୁଆରୀ 20 ଭିତରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ମାତ୍ର ଟିଜିଟି ଟିଚର ପୋଷ୍ଟରେ ଡାଇରେକ୍ଟ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଆପଣ 18/1/2023 ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେଇପାରିବେ। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ତାପରେ ସେଥିରେ ଲାଷ୍ଟ ପେଜରେ ଥିବା ଆପ୍ଲିକେସନ ଫର୍ମାଟଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଆପଣଙ୍କର ନେମ୍, ଆଡ୍ରେସ୍, ଏଜୁକେସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସବୁ ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ ଓ ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଗୁଡ଼ିକ ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବେ। ଟିଜିଟି ଟିଚର ପାଇଁ ଆପଣ ସବୁ ଅରିଜିନାଲ ଡକୁମେଣ୍ଟ ଏବଂ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟର ଜେରକ୍ସ କପି ଇଣ୍ଟରଭ୍ୟୁ ଦିନ ଧରିକି ଯିବେ। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କିପରି ରହିବ। ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ସେଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି, ତାପରେ ଆପଣଙ୍କର ସିଲେକ୍ସନ ହୋଇପାରିବ। ଚାଲନ୍ତୁ ଏବେ ନୋଟିଫିକେସନଟି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ Office of the Principal, Odisha ଆଦର୍ଶ ବିଦ୍ୟାଳୟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଛି। ଏଥିରେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। କେଉଁ ଦିନ ରହିଛି ନା 18 ଜାନୁଆରୀ 2023 ତାରିଖ ଦିନ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କେଉଁଠାରେ ଅଛି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯନ୍ତରୀବଲ, କାମାକ୍ଷାନଗର, ଢେଙ୍କାନାଳ ପାଖରେ, ସେଠାରେ ଢେଙ୍କାନାଳ, ସେଠାରେ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଆପଣ ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ବାୟୋଡାଟା ମଧ୍ୟ ଧରିକି ଯିବେ ଏବଂ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିପାରିବେ। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି କ'ଣ କ'ଣ ରହିଛି ନା ଏଥିରେ ପିଜିଟି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ମ୍ୟାଥମେଟିକ୍ସରେ ଏକ ଗୋଟି ଭ୍ୟାକେନ୍ସି ଆସିଛି। ପିଜିଟି ଇଂଲିଶରେ ଏକ ଗୋଟି, ଟିଜିଟି ହିନ୍ଦୀରେ ଦୁଇ ଗୋଟି, ଟିଜିଟି ସାଂସ୍କ୍ରିଟରେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ଟିଜିଟି ମ୍ୟାଥମେଟିକ୍ସରେ ତିନି ଗୋଟି ଭ୍ୟାକେନ୍ସି ରହିଛି। ଟିଜିଟି ଏସ୍ଏସ୍ଟିରେ ଚାରି ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଟିଜିଟି ଇଂଲିଶରେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖନ୍ତୁ, ସାଲାରୀ କ'ଣ ରହିଛି। ଏଥିରେ ସାଲାରୀ ଆପଣ ଦେଖିପାରୁଥିବେ, ପିଜିଟି ମ୍ୟାଥମେଟିକ୍ସରେ 25,000 ଟଙ୍କା ସାଲାରୀ ରହିଛି, ପିଜିଟି ଇଂଲିଶରେ 25,000 ରହିଛି, ଟିଜିଟି ହିନ୍ଦୀରେ 20,000 ରହିଛି, ଟିଜିଟି ସାଂସ୍କ୍ରିଟରେ 20,000 ରହିଛି, ଟିଜିଟି ମ୍ୟାଥମେଟିକ୍ସରେ 20,000 ରହିଛି, ଟିଜିଟି ଏସ୍ଏସ୍ଟି ଏବଂ ଟିଜିଟି ଇଂଲିଶରେ 20,000 ଟଙ୍କା ସାଲାରୀ ରହିଛି। ଯଦି ଆପଣ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ମାସିକ ଦରମା ମିଳିପାରିବ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି ନା ଯଦି ଆପଣ ଏଇ ପିଜିଟି ମ୍ୟାଥମେଟିକ୍ସଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ ରହିଛି post graduate in concerned subject। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସରେ କରୁଛନ୍ତି, ତାହା ସହିତ ଆପଣ ଯଦି ବିଇଡି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ପିଜିଟି ଇଂଲିଶରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଇଂଲିଶରେ କରୁଛନ୍ତି, ତା ସହିତ ବିଇଡି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଟିଜିଟି ହିନ୍ଦୀରେ ଆପଣ ହିନ୍ଦୀରେ ଯଦି ଗ୍ରାଜୁଏଟ୍ କରୁଛନ୍ତି, ତା ସହିତ ଆପଣ ବିଇଡି କରୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେହିପରି ଟିଜିଟି ସାଂସ୍କ୍ରିଟରେ ମଧ୍ୟ ଯଦି ଆପଣ ଗ୍ରାଜୁଏଟ୍ ସାଂସ୍କ୍ରିଟରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। TGT mathematics, TGT SST, TGT ଇଂଲିଶରେ ମଧ୍ୟ ସେହିପରି ଆପଣ ଯଦି ଗ୍ରାଜୁଏଟ୍ କନସର୍ନ ସବଜେକ୍ଟ କରୁଛନ୍ତି, ତା ସହିତ ବିଇଡି କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ଏଫ୍ଏମ୍ୟୁ କୋଅର୍ଡିନେଟର ପୋଷ୍ଟ ନୋଟିଫିକେସନଟି ଦେଖିବା। ଏଥିରେ ଦେଖନ୍ତୁ, Office of the DFO cum DMU Chief, Dhenkanal Forest Division ତରଫରୁ ଆସିଛି। ଏଥିରେ ଦେଖନ୍ତୁ, ଢେଙ୍କାନାଳ ଫରେଷ୍ଟ ଡିଭିଜନ ତରଫରୁ ଏଇ ପୋଷ୍ଟ ଆସିଛି। ଏଥିରେ ଭ୍ୟାକେନ୍ସି ରହିଛି, ଦୁଇ ଗୋଟି ଭ୍ୟାକେନ୍ସି ଆସିଯାଇଛି। FMU Coordinator, Micro Planning and Livelihood Support post ଆସିଯାଇଛି। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ofsds.in ସାଇଟ୍କୁ ଯାଇ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବେ ଏବଂ ସେଥିରେ ଥିବା ଡିଟେଲ୍ସ ଇନଷ୍ଟ୍ରକ୍ସନ ଗୁଡ଼ିକ ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। 500 ଟଙ୍କାରେ ବ୍ୟାଙ୍କ ଡ୍ରାଫ୍ଟ କରିବେ। କେଉଁ in favour of DFO cum DMU Chief, Dhenkanal, payable at Dhenkanal. ଏଇଟା ଆପଣଙ୍କୁ Office of Divisional Forest Officer cum DMU, Dhenkanal ଠାରେ ସ୍ପିଡ ପୋଷ୍ଟ କିମ୍ବା କୋରିୟର ପୋଷ୍ଟ ମାଧ୍ୟମରେ 20/1/2023 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି, ଭଲ ଭାବେ ପଢ଼ିବେ ଏବଂ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କ'ଣ କ୍ୱାଲିଫିକେସନ ରହିଛି ଆପଣଙ୍କର। ଏଫ୍ଏମ୍ୟୁ କୋଅର୍ଡିନେଟର ମାଇକ୍ରୋ ପ୍ଲାନିଂରେ କ'ଣ ରହିଛି ନା ଆପଣ ଏସେନ୍ସିଆଲ କ୍ୱାଲିଫିକେସନ ଅଛି graduate in any discipline with 45% ଯଦି ଏଗ୍ରିଗେଟ୍ ଅଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଏମବିଏ କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ।
ଏଥିରେ ଏସେନ୍ସିଆଲ ଏକ୍ସପିରିଏନ୍ସ କ'ଣ ଦରକାର ନା 3 ବର୍ଷର ଏକ୍ସପିରିଏନ୍ସ ଦରକାର। କାହିଁରେ ନା micro planning, natural resource management କିମ୍ବା community based institute building, livelihood support activity, ଏଇସବୁରେ ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ମନ୍ଥଲି ରେମୁନେରେସନ୍ କେତେ ରହିଛି ନା ଆପଣ 25,000 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ମାସିକ 25,000 ଟଙ୍କା ଦରମା ଆପଣଙ୍କୁ ମିଳିପାରିବ। ଆପଣଙ୍କ ଜବ୍ ପ୍ରୋଫାଇଲଟି ରହିଛି, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଫରେଷ୍ଟ ଡିଭିଜନରେ ମିଳି ପୋଷ୍ଟିଂଟି ହେଇପାରିବ। ଏଥିରେ ଢେଙ୍କାନାଳ, ହିନ୍ଦୋଳ, କେ ନଗର ଇଷ୍ଟ, କେ ନଗର ୱେଷ୍ଟ, କପିଳାସ, ଷଡ଼ଙ୍ଗୀ ଏଗୁଡ଼ିକ ରେଞ୍ଜର ଆପଣଙ୍କୁ କାମ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଫର୍ମଟି ଦେଇଛି। ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ, ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଏଇ ଫର୍ମଟିକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ 20 ତାରିଖ ପୂର୍ବରୁ ପହଞ୍ଚାଇବାକୁ ପଡ଼ିବ। ଏଥିରେ ପୋଷ୍ଟ, କେଉଁ ପୋଷ୍ଟ ଲେଖୁଛନ୍ତି ଏଥିରେ ଲେଖିବେ। ଏଫଏମ୍ୟୁ କୋଅର୍ଡିନେଟର ଲେଖିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ସେକ୍ସ ଲେଖିବେ, present address, permanent address, phone number, email ID, mobile number ସବୁ ଦେବେ। ତାପରେ କ'ଣ ଲାଙ୍ଗୁଏଜ ଜାଣିଛନ୍ତି ତା ମଧ୍ୟ ସେଥିରେ ଲେଖିବେ। ତାପରେ ଡିଗ୍ରୀର ପରସେଣ୍ଟେଜ, ମାର୍କ ସବୁ ଏଥିରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏମ୍ଏସ୍ ଅଫିସରେ କ'ଣ କ'ଣ ଜାଣିଛନ୍ତି, ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, access କିପରି ଜାଣିଛନ୍ତି, ସେସବୁ ଲେଖିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟର ଡିଟେଲ୍ସ ମଧ୍ୟ ଏଥିରେ ଲେଖିବେ। କେଉଁ ଅର୍ଗାନାଇଜେସନ କାମ କରୁଥିଲେ, ଡେଜିଗ୍ନେସନ କ'ଣ ଥିଲା, କେତେ ଦିନ କାମ କରୁଥିଲେ, ତା ସହିତ ବର୍ତ୍ତମାନ କରେଣ୍ଟ ଏମ୍ପ୍ଲୟମେଣ୍ଟ କ'ଣ ଅଛି ତାହା ମଧ୍ୟ ଏଥିରେ ଲେଖିବେ। ଏଥିରେ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି, ଏଗୁଡ଼ିକ ମଧ୍ୟ ଏଥିରେ ଲେଖିବେ। ଏଥିରେ ଆପଣ ରିଫେରି ୱାନ୍, ରିଫେରି ଟୁ କ'ଣ, କିଏ ରେଫରେନ୍ସ ଯଦି ପର୍ସନ ଅଛନ୍ତି, ତାହେଲେ ସେମାନଙ୍କର ନାମ, କଣ୍ଟାକ୍ଟ ଡିଟେଲ୍ସ ଏଥିରେ ଦେବେ। ତାପରେ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର କରିବେ। କରିକି ଆପଣ ଏଇଟା ଆପଣଙ୍କର ଜେରକ୍ସ କପି ସହିତ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ସେଇ ଆଡ୍ରେସରେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।